ଗୁଳି ଫୁଟାଇଲେ, 14 ଲକ୍ଷ ଲୁଟି ନେଲେ। ଝାରସୁଗୁଡ଼ାରେ ଦିନ 2 ପରେ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି ହୋଇଛି। ବେଲପାହାଡ଼ ଆକ୍ସିସ୍ ବ୍ୟାଙ୍କରୁ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଡକାୟତି କଲାବେଳେ ହିନ୍ଦୀ ଭାଷାରେ କଥା ହେଉଥିଲେ। ଗୁଳି ଫୁଟାଇବା ସହିତ 6 ଜଣ ଦୁର୍ବୃତ୍ତ ପାଖାପାଖି 14 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ନମ୍ବର ବିହୀନ ସ୍କର୍ପିଓ ଗାଡ଼ିରେ ଆସିଥିଲେ ଏବଂ ଦୁର୍ବୃତ୍ତ ପୁରାପୁରି କଳା କନା ବୁଲାଇଛନ୍ତି। 14 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସ୍କର୍ପିଓ ଗାଡ଼ିରେ ଆସିଥିଲେ ଏବଂ ହିନ୍ଦୀ ଭାଷାରେ କଥା ହେଉଥିବା ନେଇ ସୂଚନା ରହୁଛି। ଯେଭଳି ଭାବେ ବ୍ୟାଙ୍କରୁ ଡକାୟତି ହୋଇଛି ଏବଂ 14 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ଗୁଳି ଫୁଟାଇଛନ୍ତି। ଝାରସୁଗୁଡ଼ାରେ ଦିନ 2 ପରେ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି ହୋଇଛି। ବେଲପାହାଡ଼ ଆକ୍ସିସ୍ ବ୍ୟାଙ୍କରୁ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଡକାୟତି କଲାବେଳେ ହିନ୍ଦୀ ଭାଷାରେ ଦୁର୍ବୃତ୍ତମାନେ କଥା ହେଉଥିଲେ। ଗୁଳି ଫୁଟାଇବା ସହିତ 6 ଜଣ ଦୁର୍ବୃତ୍ତ 14 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏକ ନମ୍ବର ବିହୀନ ସ୍କର୍ପିଓ ଗାଡ଼ିରେ ଆସିଥିଲେ ଏବଂ 14 ଲକ୍ଷ ଟଙ୍କା ଲୁଟି ବର୍ତ୍ତମାନ ସମୟରେ ଫେରାର ହୋଇଯାଇଛନ୍ତି ଏହି ଦୁର୍ବୃତ୍ତ। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକ୍ରମ। ବିକ୍ରମ, ଜାଣିବା ପାଇଁ ଚାହିଁବୁ କି ପାଖାପାଖି 14 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ଗୁଳି ଫୁଟାଇଛନ୍ତି ଏବଂ ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ ହିନ୍ଦୀ ଭାଷା ବ୍ୟବହାର କରୁଥିଲେ, ହିନ୍ଦୀ ଭାଷାରେ କଥା ହେଉଥିଲେ ଏବଂ ଯେଉଁ ସ୍କର୍ପିଓ ଗାଡ଼ି ଆଣିଥିଲେ ସେ ସ୍କର୍ପିଓ ଗାଡ଼ିର ନମ୍ବର ନଥିଲା। ତେବେ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ପୋଲିସ ତଦନ୍ତ କେତେ ବାଟ ଆଗେଇଛି ଏବଂ ଘଟଣାସ୍ଥଳକୁ ଆସି ସରଜମିନ ତଦନ୍ତ କେତେ ବାଟ ଆଗେଇଛି, ବିକ୍ରମ? ନିହାତି ରୂପେ ବିକ୍ରମ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଦିନ 2 ପରୁ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି ଏବଂ ପୁରାପୁରି ଫିଲ୍ମ ଷ୍ଟାଇଲରେ ଏହି ଲୁଟ୍ ହୋଇଛି କହିଲେ ଅତ୍ୟୁକ୍ତ ହେବ ନାହିଁ, କାରଣ ବନ୍ଧୁକ ଦେଖାଇଛନ୍ତି। ବନ୍ଧୁକ ଦେଖାଇବା ପରେ ଯେତେବେଳେ ବ୍ୟାଙ୍କ କର୍ମଚାରୀ ଡରି ଯାଇଛନ୍ତି, ପରବର୍ତ୍ତୀ ସମୟରେ ଟଙ୍କାକୁ ଲୁଟ୍ କରି ଯାଇଛନ୍ତି। ତେବେ ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି କି? ସିସିଟିଭିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିବ। ତେବେ ସିସିଟିଭିକୁ ବର୍ତ୍ତମାନ ସମୟରେ ପୋଲିସ ଯାଞ୍ଚ କରିଛି କି?
ଦେଖନ୍ତୁ, ପ୍ରଥମେ ଏଇନା ପୋଲିସ ଘଟଣାସ୍ଥଳରେ ପହଞ୍ଚି, ଝାରସୁଗୁଡ଼ା ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ ଯାଞ୍ଚ କରୁଛନ୍ତି। ଯେହେତୁ ଗୋଟେ ନମ୍ବର ବିହୀନ ସ୍କର୍ପିଓ ପ୍ଲେଟ୍ ଆସିଥିଲା, ସେଥିପାଇଁ ବିଭିନ୍ନ ସ୍ଥାନରେ ସେମାନେ ଚେକିଂ ପୋଷ୍ଟ ମଧ୍ୟ ଲଗେଇକିନା ଚେକିଂ କରିବା ଆରମ୍ଭ ମଧ୍ୟ କରିସାରିଲେଣି। ତା ସହିତ ଏକ୍ସିସ୍ ବ୍ୟାଙ୍କର ଯୋଉ ସିସିଟିଭି ଫୁଟେଜକୁ ମଧ୍ୟ ଏନା ପୋଲିସ ଯାଞ୍ଚ କରୁଛି। ଏନା ଆମେ ଘଟଣାସ୍ଥଳରେ ଅଛୁ ଏବଂ ପୋଲିସ ଯାଞ୍ଚ କରୁଛି, ସିସିଟିଭି ଫୁଟେଜରେ କିଛି ଅନୁସନ୍ଧାନ ମିଳୁଛି କି ବୋଲିକି ତାକୁ ଯାଞ୍ଚ କରୁଛି ବର୍ତ୍ତମାନ ଝାରସୁଗୁଡ଼ା ପୋଲିସ।
ନିହାତି ରୂପେ ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି, କିନ୍ତୁ ଯେଉଁଭଳି ଭାବେ ଦିନ 2 ପରେ ଆକ୍ସିସ୍ ବ୍ୟାଙ୍କରୁ ଲୁଟ୍ ହୋଇଛି ତାକୁ ନେଇ ବେଶ ଚର୍ଚ୍ଚା କରାଯାଉଛି। 14 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଏକ ସ୍କର୍ପିଓ ଗାଡ଼ିରେ ଆସିଥିଲେ ଏବଂ ହିନ୍ଦୀ ଭାଷାରେ କଥା ହେଉଥିବା ନେଇ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ତମାମ ସୂଚନା ପାଇଁ।